ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଓରାସାହି ଗ୍ରାମ ପଞ୍ଚାୟତରେ ବିଜେଡିର ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ କଂଗ୍ରେସ ଏବଂ ବିଜେପିରୁ ଆସିଥିବା ପ୍ରାୟ 250 ପରିବାରକୁ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପମାଲ୍ୟ ଦେଇ ବିଜେଡିକୁ ସ୍ୱାଗତ କରିଥିଲେ। ଏଥିସହିତ ଏହି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଦ୍ରୁତତର ହେବା ନେଇ ବିଧାୟକ ଶ୍ରୀ ରାୟ ମତବ୍ୟକ୍ତ କରିଥିଲେ।
ଓରାସାହି ପଞ୍ଚାୟତର ଯେଉଁମାନେ କଂଗ୍ରେସର ତୁଙ୍ଗ ନେତାମାନେ ଥିଲେ, ସମସ୍ତେ ଆଜି କଂଗ୍ରେସ ଦଳ ପରିତ୍ୟାଗ କରିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ତାଙ୍କ ସହିତ ଆହୁରି ବିଜେପିର ମଧ୍ୟ ବହୁ ନେତା ଆଜି ଜନତା ଦଳରେ ସାମିଲ ହେଇଛନ୍ତି। ଏଠିକାର ଯେଉଁ ବିକାଶ ପ୍ରକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶ ପ୍ରକ୍ରିୟା ଯେଉଁ ଚାଲିଛି, ଓରାସାହି ପଞ୍ଚାୟତରେ ମଧ୍ୟ ସେଭଳି ଭାବରେ ବିକାଶ ଚାଲିଛି ଏବଂ ଏହି ବିକାଶ ପ୍ରକ୍ରିୟାକୁ ଅନୁପ୍ରାଣିତ ହୋଇକି ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ସେମାନଙ୍କର ଯୋଗଦାନ ବିଜୁ ଜନତା ଦଳକୁ ଆଗକୁ ଆହୁରି ଶକ୍ତିଶାଳୀ ଏବଂ ସଂଗଠିତ କରିବ।
ଆଜି ଆମର ମାନ୍ୟବର ବିଧାୟକଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ, ଯେଉଁ ଡେଭଲପମେଣ୍ଟ କାର୍ଯ୍ୟରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଓରାସାହି ଗ୍ରାମ ପଞ୍ଚାୟତର କଂଗ୍ରେସ ଦଳ ଏବଂ ବିଜେପି ଦଳର ବହୁ ତୁଙ୍ଗ ନେତାମାନେ ଏବଂ କର୍ମୀମାନେ ଆସି ସାମିଲ ହେଇଛନ୍ତି। ଆଗାମୀ ଦିନରେ ଆମ ପଞ୍ଚାୟତ ଯେମିତି ଡେଭଲପ ହେବ ଏବଂ ବିଧାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତେ ଆଜି ଉତ୍ସାହର ସହିତ ମିଶ୍ରଣ ପର୍ବରେ ସାମିଲ ହେଇ ଦଳକୁ ଏକ ଆଗାମୀ ଦିନରେ ସଫଳତା ଦେବା ପାଇଁ ଉଦ୍ୟମରତ ଅଛି। ଆଜି ପ୍ରାୟ 250ରୁ 300 ପରିବାର ଓରାସାହି ଗ୍ରାମ ପଞ୍ଚାୟତରେ କଂଗ୍ରେସ ଆଉ ବିଜେପି ଦଳରୁ ଆସି ଯୋଗ ଦେଇଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।